ହିତାଧିକାରୀ ନିହାତି ଗରିବ ପରିବାରର ପିଲା। ସେ ସରପଞ୍ଚକୁ ଯେତେବେଳେ ବିଲ୍ ପାଇଁ ଫୋନ୍ କଲା, ତାକୁ ଖୋଲାଖୋଲି ଭାବରେ ସରପଞ୍ଚ ଲାଞ୍ଚ ମାଗିଲେ। ଯାହା ମାଗିଲେ, ସେ ତା ମୋବାଇଲର ଅଡ଼ିଓ ରେକର୍ଡ଼ିଂ ରଖିଥିଲା, ସେଟା ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ଭାଇରାଲ କରିବା ପରେ ସରପଞ୍ଚଙ୍କର ସେ ପିଲା ପ୍ରତି ରାଗ ରହିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାର ଛାତ ପଡ଼ିଲା, ସେ ପିଲାକୁ କହିଲେ ଫଳକ ଆସି ନେଇଯାଅ ପଞ୍ଚାୟତ ଅଫିସରୁ। ସେ ପିଲା ଆସିଲା ଯେତେବେଳେ ତା ଭାଇକି ଡକେଇଲେ, ତାଙ୍କ ସପରିବାରକୁ ପଞ୍ଚାୟତ ଅଫିସ ଡକେଇଲେ। ପଞ୍ଚାୟତ ଅଫିସ ଭିତରେ କବାଟ ବନ୍ଦ କରି ତାଙ୍କର ସମର୍ଥକ ସରପଞ୍ଚ ଆଉ 13 ବା 14 ଜଣ ସମର୍ଥକଙ୍କ ସହିତ ମିଶି ସେ ପରିବାର ସାରାଙ୍କୁ ନିସ୍ତୁକ ମାଡ଼ ମାରିଲେ, ନିର୍ମମ ଭାବେ ମାଡ଼ ମାରିଲେ। ସେ ଗୋଡ଼ ଧରି କାନ୍ଦୁଛନ୍ତି, ଆଜ୍ଞା ଆମକୁ ମାରନ୍ତୁନି, କ'ଣ ପାଇଁ ମାରୁଛନ୍ତି, ମାନେ ଅମାନୁଷିକ ଭାବରେ। ଏଭଳି ଘଟଣା ଭଦ୍ରକ ବ୍ଲକରେ ପ୍ରଥମ ଥର ମୋ ଜାଣିବାରେ ହେଇଛି। ମୋ ରାଜନୀତି 20 ବର୍ଷରେ ହେଇଛି। ବିଜେଡ଼ି ଯେଉଁ 20 ବର୍ଷ ଶାସନ କଲାଣି, ତାର ପ୍ରତିଫଳନ ଏଇଭଳିଆ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ତାଙ୍କ ସରପଞ୍ଚମାନେ ଉଗ୍ର ହେଉଛନ୍ତି, ଲାଞ୍ଚ ସମସ୍ତେ ଖାଉଛନ୍ତି, ସମସ୍ତେ ଖାଉଛନ୍ତି, ଆମେ ଦେଖୁଛୁ ଲାଞ୍ଚ ଖାଉଛନ୍ତି, ସମସ୍ତେ ବି ଜାଣିଛନ୍ତି ଖାଉଛନ୍ତି। କିନ୍ତୁ ଲାଞ୍ଚ ଖାଇବେ, ଲାଞ୍ଚ ଖାଇସାରିଲା ପରେ ତାଙ୍କୁ ଯିଏ ବିରୋଧ କରିବ ତାଙ୍କୁ ନିର୍ମମ ଭାବରେ ମାଡ଼ ମାରିବେ, ଏଟା ଗୋଟେ ବିରଳ ଘଟଣା, ଯେଉଁଥିପାଇଁ କି ଆମେ ସାବରଙ୍ଗ ଆଇଆଇସିକି ଭେଟିଥିଲୁ। ସାବରଙ୍ଗ ଆଇଆଇସି ପାଖରୁ ସେଭଳି ଭାବରେ ଉତ୍ତର ନ ପାଇ ଆମେ ଏସ୍ପିଙ୍କି ଆସିଥିଲୁ। 5 ଦିନ ସମୟ ଦେଇଛୁ। 5 ଦିନ ସମୟ ଭିତରେ ଯଦି ଅଭିଯୁକ୍ତ ସରପଞ୍ଚକୁ ଗିରଫ ନ କରାଗଲା, କୌଣସି କାରଣ ଆଇନର ବାଟ ଦେଖାଇ ତାକୁ ଖସେଇ ଦିଆଗଲା, ଗିରଫ ନ କରାଗଲା, ତାହେଲେ କଂଗ୍ରେସ ଶେଷ ପର୍ଯ୍ୟନ୍ତ ଲଢ଼ିବ। ଆପଣମାନେ ଜାଣିଛନ୍ତି ବିଗତ ଦିନରେ କଂଗ୍ରେସ କେଉଁଭଳି ଭାବରେ ଲଢ଼େ। ସାବରଙ୍ଗ ଥାନା ଘେରାଉ ହେବ, ଏସ୍ପି ଅଫିସ୍ ତା ପରବର୍ତ୍ତୀରେ ଘେରାଉ ହେବ, ଆଇଜି ଡିଜି ଅଫିସ୍ ଘେରାଉ ହେବ। ଯେକୌଣସି ପରିସ୍ଥିତିରେ ଯେକୌଣସି ଲେବୁଲକୁ ଯିବାକୁ ପଡ଼ିବ କଂଗ୍ରେସ ଯିବ, କିନ୍ତୁ ସରପଞ୍ଚ ଗିରଫ ହେବା ଦରକାର। ଆଉ।